ପୁରା ଦୀର୍ଘ 35ରୁ 40 ବର୍ଷ ହେଇଗଲା ଏଇଟା କରି ଆସୁଛନ୍। ଆମର ଯେନ୍ ଐତିହ୍ୟ ପରମ୍ପରା ଯେନ୍ ସବୁ ଯେନ୍ ଲୁକାଇ କରି ରହୁଥିଲା, ହେଲେ ସେଟାକେ ସାମ୍ନାକେ ଆନବାର୍ ଲାଗି ଆଜି ପର୍ଯ୍ୟନ୍ତ ଆମର ଇନ ସବୁଦିନ ରାସଲୀଳା ଯେନ୍ଟା ଏଇଟା ଚାଲୁଛେ। ଏଇଟା ଅଇଁଲା ନବମୀ ଦିନ ଠାନୁ ଆରମ୍ଭ ହେସି ଆଉ ପୁନି ପର୍ଯ୍ୟନ୍ତ ହେସି। ଆଉ ଯେନ୍ଟା ଶ୍ରୀକୃଷ୍ଣ ଜନ୍ମ ଠାରୁ ଆରମ୍ଭ କରା ହେଇକରି କଂସବଧ ପର୍ଯ୍ୟନ୍ତ ଏଇଟା ଗୋଟେ ପ୍ରୋଗ୍ରାମ ହେସି। କଂସବଧ ଦିନ ଲାଷ୍ଟ ଦିନ ଆମର ଇନ ବହୁତ ଆଡ଼ମ୍ବରରେ ଆୟୋଜନ କର୍ମୁ ବୋଲିକରି ସମସ୍ତେ ଆଲୋଚନା କରାହେଇଛେ। ଆରୁ ଇନ ଯେନ୍ ଆଜି ହଉଛେ ଦଧି ମନ୍ଥନ, ଦଧି ମନ୍ଥନରେ ଯେନ୍ ଆମର ସବୁ ଛୁଆମାନେ ଯେନ୍ ଆସିକରି ଯେନ୍ ଲୋକମାନେ ଯେତ୍କି ଦେଖୁଛନ୍, ସମସ୍ତେ ଏଠାନେ ବହୁତ ଆନନ୍ଦ ଉପଭୋଗ କରସନ୍। ଆଉ ଆମର କାଲି ଗୋଷ୍ଠ ବାଛୁରୀ ଅଛେ, ଲାଷ୍ଟ ଦିନ କାଳିଆ ଦଳନ ଅଛେ, ସେଦିନ ମଧ୍ୟ ବହୁତ ଭିଡ଼ ହେସନ୍। ଆମର ଇ ପଡ଼ାରେ ସମସ୍ତେ ଇ ଯେନ୍ ଆମର ଏଇ ଅନୁଷ୍ଠାନର ସମସ୍ତେ ପଡ଼ାବାସୀ ସମସ୍ତେ ସହଯୋଗ କରି କରି କାର୍ଯ୍ୟକ୍ରମକେ ବହୁତ ସୁରୁଖୁରୁରେ ପାଳନ କରି ଆସୁଛୁ।
1898 ମସିହାରୁ ସର୍ବପ୍ରଥମେ ରାଜତନ୍ତ୍ର ଅମଳରେ ଖରିଆର ରାଜ ଦରବାରରେ ହେଉଥିଲା। ସେତିକି ବେଳେ ତତ୍କାଳୀନ ରାଜା ଥିଲେ ବିକ୍ରମ ସିଂ ଦେବ। ଏଇଟା ପ୍ରକୃତରେ ବଙ୍ଗଳାରୁ ଆସିଛି। ଏଇଟା ସର୍ବପ୍ରଥମେ ଖରିଆରକେ ବିକ୍ରମ ଦେବ ଆଣିଥିଲେ। 1898 ମସିହାରୁ ପାଳନ ହେଇଆସୁଛି, ଆଜକୁ 124 ବର୍ଷ ହେଇଗଲା। କାର୍ତ୍ତିକ ମାସରେ ଅଁଳା ନବମୀ ଦିନ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇଟା ପାଳନ ହେସି। ସର୍ବପ୍ରଥମେ ଶ୍ରୀକୃଷ୍ଣ ଜନ୍ମଲୀଳା, ତାପରେ ପୁତନା ବଧ, ତାପରେ ହେଉଛି ବକାସୁର ବଧ, ତାପରେ ଦଧି ମନ୍ଥନ, ତାପରେ ଗୋଷ୍ଠ ବାଛୁରୀ, ତାପରେ କାଲି ଦଳନ, ତାପରେ ବସ୍ତ୍ରହରଣ, ତତ୍ପରେ ଛାଡ଼ଖାଇ ଦିନ କଂସବଧ, ସେଟା ସକାଳ ବେଲେ ହେସି।
ନମ୍ବର 12। ଆମେ ଆମର ଗୁରୁମାନେ ଆଗେ ଥିଲେ, ତାଙ୍କ ସାଙ୍ଗରେ ଆମେ କିଛି ନେଇ ଜାଣିଥାଇ। ଆମକେ ଏ ରାହାସ ବାବଦରେ ଆସ୍ତେ ଆସ୍ତେ ଶିଖାଇଲେ ସେମାନେ। ଦାମ, ଶ୍ରୀଦାମ, ମଧୁମଙ୍ଗଳ, ଯଶୋଦା, ରୋହିଣୀ, ଏ ପ୍ରକାର ସେମାନେ ଆମକୁ କହିଲେ। ଆମେ ସେ ପ୍ରକାରର ରୋଲ୍ କରତେ ଆସିଲୁ। ପିଲାବେଳୁ ରୋଲ୍ କରି କରି ଆସିକରି ଏବେ ବର୍ତ୍ତମାନ 50 ବର୍ଷ ଖଣ୍ଡେ ହେଉଛି। ଆମେ ସେ ଦାମ, ଶ୍ରୀଦାମ, ମଧୁମଙ୍ଗଳ, ବଳରାମରୁ ବାନ୍ଧତେ ବାନ୍ଧତେ ଏବେ ବର୍ତ୍ତମାନ ବୁଧ ହେଇଗଲୁ। ବୁଧା ହେଲା ପରେ ଏବେ ଆମେ ନନ୍ଦରଜା ପାଟ ବାନ୍ଧୁଛୁ। ଆରୁ ଆମର ଏତ୍କି ଭଗବାନଙ୍କର ପାଖରେ ଏମିତି ଆନ୍ତରିକ ଅଛି, ଆମକେ ସରକାରର କୌଣସି ଅନୁଦାନ ନେଇ ଆସବାର୍ ନା କୌଣସି ଅନୁଷ୍ଠାନରୁ ପଇସା ନେଇ ଆସବାର୍। ଆର୍ ଆମେ ନିଜେ ନିଜେ ଚାନ୍ଦା ଫାନ୍ଦା କରି କରି ଆମର ଭଗବାନ ପ୍ରତି ଏମିତି ଅଛି ଯେ ଆମେ ତାଙ୍କର ପ୍ରେରଣାରେ ପଡ଼ିଛୁଁ। ଆଉ ଆମର ଦୁଃଖ ବି ସେ ଜାଣୁଛନ୍। ଆଉ ଆମକୁ ଯାହା ବି ଆମେ କରୁଛୁଁ, ଭଗବାନଙ୍କର ଆଶ୍ରୟରେ ଆମେ କାମ କରୁଛୁଁ। ଆର୍ ଭଗବାନ ଏମିତି ଆମକୁ ଚାହୁଁଛି କି ନିଶ୍ଚିତ ଭାବେ ଆମେ ନିଜେ ନିଜେ ଅନୁଭବ କରୁଛୁଁ। ଆମେ ନାବାଲକ ଥିଲା ପରେ ଆମେ କିଛି ନାଇଁ ଜାଣିଥାଇ। ଯେତେବେଳେ ବୟସ ହେଇଗଲା, ଏବେ ଆମେ ଜାଣିପାରୁଛେ ଯେ ଭଗବାନ ଗୋଟେ ବହୁତ ଶ୍ରେଷ୍ଠ, ତାର ବଗେର କିଛି ନାହିଁ। राम नाम सबसे प्यारा, जो ध्यावे फल पावे, राम नाम से पत्थर भी तर ले जाए। ଯେନ୍ତାକି ସେତୁବନ୍ଧର ଯେନ୍ତା ବାନ୍ଧଲା ବେଲେ ରାମର ନାମରେ ହେଲା କି ପଥର ମାନେ ବି ସେତିକି ବେଲେ ସୋଲ ବନିଗଲେ, ହନୁମାନ ମାନେ ସେ ବନ୍ଧ ବାନ୍ଧିଦେଲେ। ସେହି ପ୍ରକାରରେ ଆଜି ଦଧିବାମନ ମନ୍ଦିରରେ ବର୍ଷ ବର୍ଷ ଧରି ଚାଲି ଆସୁଛି। ଆଉ ସେଇ ବର୍ଷ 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 ଧରି ଚାଲି ଆସିବାଟେ ଆମେ ସେଟାକେ ସଞ୍ଚାଳନ କରୁଛୁ ସବୁବେଳେ।
ଦୀର୍ଘ ବର୍ଷ ହେଇଗଲା ନା, ଆମର ପାରମ୍ପରିକ ଅଛେ, ଯେନ୍ଟାକି ଆମର ଦାଦାରୁ ସେମାନେ କରି ଆସୁଥିଲେ। ଏଇଟା ହେଇଗଲା ନା କମ୍ ସେ କମ୍ ବି ଆମର 50 ବର୍ଷ ପାଖାପାଖି ହେଇଗଲା ନା। ଆମର ଅଇଲା ନବମୀ ଦିନ ଠାରୁ ଆମେ ପ୍ରୋଗ୍ରାମ କରସୁଁ। ମୁଁ କରି ଆସୁଛି, ଏଇଟା 17-18 ବର୍ଷ ହେଇଗଲା ନା ମୁଇଁ ଯଶୋଦା ପାଠ କରବାଟା। ଆମର ଗୋକୁଳ ନଗର ସାଂସ୍କୃତିକ ଅନୁଷ୍ଠାନ ଧୋବାପଡ଼ାରେ ଏ ଜିନିଷଟା ସଦା ହେଇକରି ସମସ୍ତେ କଂସ ମରା ବଧ ଲୋକୁ ଅଇଲା ନବମୀ ଦିନ ଠାରୁ ପୁନି ତକେ ଆମରଟା ଏଇଟା ହେସି ପ୍ରୋଗ୍ରାମ। ଆମର ଇନ ବହୁତ ବିଶ୍ୱାସ ଅଛି, ବହୁତ ଜାଗା ଏଇଟା ହଉଛି। ସମସ୍ତେ ଆସିକରି ଲୋକେ ଆଗ୍ରହୀ କରି ସମସ୍ତେ ଜମା ହେଇକରି ମା ଭଉଣୀ ମାନେ ସବେ ରହିକରି ପ୍ରୋଗ୍ରାମଟା କରି କରି ସବୁ ଆନନ୍ଦ ଉତ୍ସବ ମନେ କରି ବଳି ପାଶେ ହେଇକରି ଶାନ୍ତିରେ ଏଇଟା କରାଯାଉଛି। ଏଇଟା ଆମର ହଉଛନ୍ ଆମର ବଲମତ ସେଠି ଆଜ୍ଞା ଅଛନ୍, ସୁଖଦେବ ସେଠି, କୋଦହଂସ ଅଛନ୍ ଆମର ଖୁଲିଆ, ଆରୁ ମୁରଲି ଅଛନ୍। ଏଇଟା ହଉଛନ୍ ଆମର ପୁରୁଣା ପୂର୍ବତନ ଆମର ଗୁରୁ ଥିଲେ ଆମର ଜଗତରାମ ଗୁରୁ, ସେଥିରୁ ଥିଲେ ଆମର ଇ ଟଙ୍କଧର ଭୋଇ ଥିଲେ। ସେମାନେ ବର୍ତ୍ତମାନ ଏବେ ସେମାନେ ନୁହେଁ, ତାଙ୍କର ଦାୟିତ୍ୱ ନେବା ପାଇଁ ଏବେ ଆମର ଅଛନ୍ ବଲମତ ସେଠୀ ଆଉ ସୁଖଦେବ ସେଠୀ, ଆର୍ ଆମର ଖୋଲିଆ ହଉଛନ୍ ଆମର କୋଦ ହଂସ। ନାଇଁ, ଆମକୁ କିଛି ସରକାରୀ ସହଯୋଗ ମିଳୁନି। ଆମେ ନିଜେ ନିଜେ ପଡ଼ାରେ ଯେଉଁଟା ହଉ, ଯେତେ ହଉ, 5 ହଉ, 10 ହଉ, 15 ହଉ, କରି କରି ଆମେ ନିଜେ ଏଇଟା ସବୁ ସହଯୋଗ କରି କରି ପଡ଼ା ବାଲେ ବାସି ସବୁ ମିଶିକରି ଏଇଟା ଜିନିଷଟା କରୁଛୁ।